କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ କରୋନା ପ୍ରତି ସମଗ୍ର ରାଜ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଏଥିପାଇଁ କିଟ୍ର 5000 ଅଣଶିକ୍ଷକ କର୍ମଚାରୀଙ୍କୁ ସବୈତନିକ ଛୁଟି ଦିଆଯାଇ ନିଜ ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ନିଜ ବ୍ଲକ ଏବଂ ପଞ୍ଚାୟତ ତଥା ଗାଁରେ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ ହେବାକୁ ପରାମର୍ଶ ଦେବେ। ସେହିପରି କିସ୍ର 15,000 ସ୍ନାତକ ଓ ଅନ୍ୟ ବରିଷ୍ଠ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିଜ ନିଜ ଗ୍ରାମ, ଜନଜାତି, ସମ୍ପ୍ରଦାୟ, ପଞ୍ଚାୟତ ଏବଂ ବ୍ଲକରେ କରୋନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କୁହାଯାଇଛି। କିଟ୍ର କର୍ମଚାରୀ ଏବଂ କିସ୍ର ଛାତ୍ରଛାତ୍ରୀମାନେ ନିଜ ନିଜ ବ୍ଲକ ଏବଂ ପଞ୍ଚାୟତରେ ପ୍ରଶିକ୍ଷଣ ଏବଂ ଲୋକଙ୍କ ମଧ୍ୟରେ କରୋନା ସଚେତନତା ବାର୍ତ୍ତା କିଭଳି ଠିକ୍ ଭାବେ ପହଞ୍ଚି ପାରିବ, ସେଥିପାଇଁ କାର୍ଯ୍ୟରେ ଲାଗିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ବର୍ତ୍ତମାନ ସମୟରେ କରୋନାର ମୁକାବିଲା ପାଇଁ ତୃଣମୂଳ ସ୍ତରରେ ସ୍ଥାନୀୟ ଲୋକ ଓ ସମୁଦାୟ ମଧ୍ୟରେ ସଚେତନତା ସୃଷ୍ଟି କରାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଦିଗରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ। ଏହା ସହିତ ଓଡ଼ିଶାର 30ଟି ଜିଲ୍ଲାରେ ଥିବା କିସ୍ର ଜିଲ୍ଲା ସଂଯୋଜକ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। କରୋନା ମୁକାବିଲା ନେଇ କିସ୍ ପକ୍ଷରୁ ଜନସଚେତନତା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ବାରିପଦାସ୍ଥିତ ଅଦାନୀ କିସ୍ ଆବାସିକ ବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଗାଁ ଗାଁ ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଉଛି। ଆଜି ବାରିପଦା ସଦର ବ୍ଲକ ଅଧୀନ ଇନ୍ଦପାହି ଗାଁରେ ଘର ଘର ବୁଲି ଲୋକଙ୍କୁ କରୋନା ନେଇ ସଚେତନ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମଧ୍ୟ କର୍ତ୍ତୃପକ୍ଷ କହିଛନ୍ତି।